ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା, ଅଧର ମାଳା ମହାପ୍ରଭୁ ହେରା ପଞ୍ଚମୀ ଦିନ ଆଜ୍ଞାମାଳା ଦେଇଥିଲେ, ଅଧର ଚୁମ୍ବିତ ମାଳା ଦେଇଥିଲେ ମହାଲକ୍ଷ୍ମୀଙ୍କୁ। ଏବଂ ମହାଲକ୍ଷ୍ମୀ ଯେତେବେଳେ ମା ବିମଳାଙ୍କ ପ୍ରଦତ୍ତ ଯେଉଁ ମୋହଚୂର୍ଣ୍ଣ ଦେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ଦେଇଥିଲେ, ଅର୍ଥ ଅଧରମାଳା ଦେଇଥିଲେ ଯେ ମୁଁ ନିଶ୍ଚିତ ଫେରିଯିବି। ଏବଂ ଆଜି ସେଇ ଦୃଶ୍ୟ ଅବଲୋକନ କରାଉଛୁ ଆମେ, କିଭଳି ଭାବେ ଅଧର ଚୁମ୍ବିତ ମାଳା, ଅଧର ମାଳା। ଶିବଶଙ୍କର ଖୁଣ୍ଟିଆ ମହୋଦୟ, ଯିଏକି ହଡ଼ପ ନାୟକ ସେବକ, ପ୍ରତିହାରୀ ସେବକ, ତାଙ୍କ ହସ୍ତରେ ଅଛି ଅଧର ଚୁମ୍ବିତ ଅଧର ମାଳା, ଯାହାକି ମହାଲକ୍ଷ୍ମୀଙ୍କ ନିକଟକୁ ଯିବ। ସେ ଶ୍ରୀଯୁକ୍ତ ଶିବଶଙ୍କର ଖୁଣ୍ଟିଆ ମହୋଦୟ, ଇଏ ଅଧରମାଳା ମହାଲକ୍ଷ୍ମୀଙ୍କ ନିକଟକୁ ତ ଯିବ, ତା ପୂର୍ବରୁ ସୂଚେଇ ଦିଅନ୍ତୁ ଯେ କେଉଁ ସମୟର ଇଏ ଅଧରମାଳା, କିଭଳି ଭାବେ ମହାପ୍ରଭୁଙ୍କର ମାନେ ପୁରାପୁରି ମହାପ୍ରଭୁ ପରିଧାନ କରିଥିଲେ ଏବଂ କିଭଳି ଭାବେ କେଉଁ ପୁଷ୍ପରେ ସମ୍ଭାର ହେଇଛି ଏ ଅଧରମାଳା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ ତ ଲୀଳାମୟ ଠାକୁର। ସେ ଲୀଳାମୟ ଠାକୁରଙ୍କ ଭିତରେ ଗୋଟେ ଲୀଳା ବର୍ତ୍ତମାନ ଚାଲିଛି। ଆଜି ସେ ଲୀଳାଟି ଶେଷ ହେବାକୁ ଯାଉଛି। କେମିତି ନା ଗଲା ହେରା ପଞ୍ଚମୀ ଦିନ ମହା ଭଗବତୀ ଯେତେବେଳେ ଋଷିକିରି ପଳେଇଥିଲେ, ତାକୁ ପ୍ରେମର ଋଷ ବୋଲି କୁହାଯାଏ। ଆଉ ସେ ପ୍ରେମର ଋଷ କେମିତି ସୃଷ୍ଟି ହେଇଥିଲା? ସେଇ ମୋହଚୂର୍ଣ୍ଣରେ। ତାହେଲେ ମୋହଚୂର୍ଣ୍ଣରେ କିଏ କହିଲା ସ୍ୱାମୀ କେବେ ସ୍ତ୍ରୀକି ଛାଡ଼ିକିରି ରହିପାରେ? ଏଇଟା ଅସମ୍ଭବ କଥା। ଯେତେବେଳେ ଅଗ୍ନିକି ସାକ୍ଷୀ ରଖିକିରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବନ୍ଧନ ସୃଷ୍ଟି ହେଲା, ସେଇଠି ତାଙ୍କର ପାରିବାରିକ ଗରିମା ସୃଷ୍ଟି ହେଲା। ସେମିତିକା ମୋର କହିବାର ଉଦ୍ଦେଶ୍ୟ, ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳା ଆରତୀ ଅବକାଶ ସମ୍ପୂର୍ଣ୍ଣ ହେଇ ଯେତେବେଳେ ମହାପ୍ରଭୁ ଭେଷ ହେଲେ, ସେ ଭେଷ ସମୟରେ ମହାପ୍ରଭୁ ମନୋନୀତ କଲେ ଏଇ ମାଳଟିକି, ଏଇ ଅଧର ଚୁମ୍ବିତ ମାଳାଟି ସୁଗନ୍ଧିତରେ ଯୋଉ ଗନ୍ଧରେ ପ୍ରକମ୍ପିତ ଚତୁଃପାର୍ଶ୍ୱ ହଉଛି, ଏଇ ମାଳଟି ମୋ ଧର୍ମପତ୍ନୀ ପାଖକୁ ମୁଁ ପଠେଇବି।
ଏଇ ଅଧର ଚୁମ୍ବିତ ମାଳା।
ଯେତେବେଳେ ଆମେ ଏଇ ଅଧରଟି ପାଇଯାଉ ନା, ତା ଦେହରେ ଦେଖୁ ଯେ ଏଇ ଅଧର ଦେହରେ ବହୁତ ତୁଳସୀ ପତ୍ର ଥାଏ। ଭଗବତୀଙ୍କୁ ତ ତୁଳସୀ ଲାଗି ହୁଏ ନାହିଁ। ସେଥିପାଇଁ ଆମେ ଏଇ ତୁଳସୀ ଗୁଡ଼ିକ କାଢ଼ି ସବୁ ଭକ୍ତମାନଙ୍କ ସମାଜରେ ବଣ୍ଟନ କରିଦେଇ ଅବଶିଷ୍ଟ ଯେଉଁ ମାଳଟି ଗନ୍ଧ ମାଳ, ସୁବର୍ଣ୍ଣ ମାଳ ଏକୁ ବୋଲି କୁହାଯାଏ, ଯାହା ମାଙ୍କ ଭଗବତୀଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ। ଏଥିରୁ ଜଣାପଡ଼ିଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଧାରଣ ସେଇ ଅଧର ଚୁମ୍ବନ ସୁଗନ୍ଧିତ ଅଧରଟି ବାହାରି ମା ଭଗବତୀଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ ମାଙ୍କୁ ଗୋଟେ ଆସେ ନା ବର୍ତ୍ତମାନ ମୋ ପ୍ରଭୁଙ୍କର ଆସିବା ସମୟ ହେଇଗଲେ ମା ଭଗବତୀ ଆନନ୍ଦରେ ପ୍ରକମ୍ପିତ ହୁଅନ୍ତି।
ଏବଂ ଅଭିମାନିନୀ ମାଙ୍କୁ ଧରି ଆସିନଥିଲେ ମହାପ୍ରଭୁ, ଭାଇ ଭଉଣୀ ଆସିଥିଲେ, ମା ମାଟିକୁ ଆସିଥିଲେ ଏବଂ ମା ମାଟିକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆସିଥିଲେ। ଏବଂ ସେପଟେ ଗଇଁଠାଳ ଫିଟିନି ଏବଂ ଗଇଠାଳ ଫିଟିବା ପାଇଁ ଯାତ୍ରା ଆରମ୍ଭ ହେଇଗଲା। ଆଜି ଆଡ଼ପ ମଣ୍ଡପରୁ ଯାତ୍ରା ଆରମ୍ଭ କରିଦେଲେ, ଆଉ କିଛି ଦିନର ଅପେକ୍ଷା। ସୁବର୍ଣ୍ଣ ବେଶରେ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। ଐଶ୍ୱର୍ଯ୍ୟ ବେଶ, ମାଧୁର୍ଯ୍ୟ ବେଶ ଶେଷ ହେଇଗଲା। ମହାପ୍ରଭୁ ଐଶ୍ୱର୍ଯ୍ୟ ବେଶ ଦର୍ଶନ ଦେବା ପରେ ଅଧରପଣା ନୀଳାଦ୍ରି ବିଜେରେ ବାହୁଡ଼ି ଯିବେ, ଗଇଁଟାଳ ଫିଟିବ ଏବଂ ତା ପୂର୍ବରୁ ପହଞ୍ଚିଯିବ ସେଇ ମହାଲକ୍ଷ୍ମୀଙ୍କ ନିକଟରେ ଅଧର ଚୁମ୍ବିତ ମାଳା।
ସଦା ସର୍ବଦା ମହାପ୍ରଭୁ ଏ ଜଗତର କଲ୍ୟାଣ ଯୋଉ କରୁଛନ୍ତି, ତାଙ୍କ ଲୀଳା ସହିତ ଜଡ଼ିତ। ମହାପ୍ରଭୁ ଗୋଟେ ବାର୍ତ୍ତା ଦଉଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୂର ହେଲେ ମଧ୍ୟ ମୁଁ ତମ ଅନ୍ତରରେ ଅଛି। ସେଥିପାଇଁ ଏଇ ପାଳିଆ ସେବକ ହାତରେ ମୁଁ ମୋ ଶରୀରରୁ ଗୋଟିଏ ଅଧର ଚୁମ୍ବନ ଅଧର, ଯାହାକୁ ସୁଗନ୍ଧରେ ସାରା ସଂସାର ପ୍ରକମ୍ପିତ ହୁଏ, ସେଇ ଅଧରଟି ପଠେଇଛନ୍ତି। ଏବେ ମୁଁ ସେ ତାକୁ ନେଇ ଶ୍ରୀମନ୍ଦିରରେ ପହଞ୍ଚେଇ
କେଉଁ କେଉଁ ଫୁଲରେ ସମ୍ଭାର ହେଇଛି ଏ ଅଧରମାଳା ଏବଂ ଅଗଣିତ ଅଗଣିତ ଭକ୍ତ ମଧ୍ୟ ଜାଣିବାକୁ ଚାହିଁବେ ମହାପ୍ରଭୁଙ୍କର ସେଇ ଅଧରମାଳା କେଉଁଭଳି ଭାବେ ପୁଷ୍ପରେ ସୁସଜ୍ଜିତ ହୋଇଛି ଏବଂ କେଉଁ କେଉଁ ପୁଷ୍ପରେ ସମ୍ଭାର ହେଇଛି, ଯାହାକି ମହାଲକ୍ଷ୍ମୀଙ୍କ ନିକଟକୁ ଯିବ।
ଦେବପୁଷ୍ପ କହିବାକୁ ହେଲେ ଆମର ସ୍ୱତନ୍ତ୍ର ସନାତନ ଧର୍ମର କିଛି ଫୁଲ ଥାଏ, ସେଗୁଡ଼ାକୁ ଗନ୍ଧ ଫୁଲ ବୋଲି କୁହାଯାଏ। ଯେମିତି ଅଶ୍ୱଗନ୍ଧ, ଚମ୍ପା, ଜୁଇ, ମାଳତୀ, ଏଇସବୁ ଗେଣ୍ଡୁ, ଏଇସବୁ ମାଳରେ ସୁସଜ୍ଜିତ ହେଇ ସିଏ ପୁଣି ତାଙ୍କର ଗୋଟେ ସ୍ୱତନ୍ତ୍ର ମାପ ଥାଏ। ସେ ମାପ ଅନୁସାରେ ଅଧରର ମାପ ହିସାବରେ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିରର ଫୁଲ ଘରୁ ମା ମାନେ ଗୁନ୍ଥିକିରି ଦେଇଥାନ୍ତି ଏବଂ ତାହା ଆସି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି ହେଇଥାଏ। ତା ଦେହରେ ଦେଖନ୍ତୁ ଚମ୍ପା, ଏଇକୁ କୁହାଯାଏ ସ୍ୱର୍ଣ୍ଣ ଚମ୍ପା,
ଯାହାକି ମହାପ୍ରଭୁଙ୍କର ସୁଗନ୍ଧିତ ମାନେ ଫୁଲ, ମହାପ୍ରଭୁଙ୍କ ଅତି ଅତି ଆପଣାର ଫୁଲ।
ନିଶ୍ଚିନ୍ତ ଭାବେ ଯୋଉ ଏଇ ସ୍ୱର୍ଣ୍ଣ ଚମ୍ପାଟି, ଏଇ ସ୍ୱର୍ଣ୍ଣ ଚମ୍ପାଟି ଦୁଇ ଜଣ ଠାକୁରଙ୍କର ଭିତରେ ଲାଗି ହୁଏ। କେମିତି? ପଠାକୁରଙ୍କର ଅତି ପ୍ରିୟ ପୁଷ୍ପ ହେଲା ଏଇ ସ୍ୱର୍ଣ୍ଣ ଚମ୍ପା। ଆଉ ଯେତେବେଳେ ବଡ଼ ଭାଇଙ୍କୁ ଅତି ଅପ୍ରିୟ ଲାଗିଲା, ସେତେବେଳେ ସାନ ଭାଇ ଦେଖୁଛନ୍ତି ଭାଇ ଏଟାକୁ ବହୁତ ପ୍ରିୟ କରୁଛନ୍ତି କ'ଣ, ତେଣୁ ମୋର ମଧ୍ୟ ଅତି ପ୍ରିୟ। ସେଥିପାଇଁ ମହାପ୍ରଭୁଙ୍କ ପ୍ରତ୍ୟେକ ଦିନ ଅଧରରେ, ପଦକରେ ଏବଂ କରବଲ୍ଲଭରେ ପ୍ରତ୍ୟେକ ଜିନିଷରେ ଏଇ ସ୍ୱର୍ଣ୍ଣ ଚମ୍ପା ଲାଗି।
ମହାଭାଗ, ଇଏ ତ ଅଧରପଣା ଆସିକି ପହଞ୍ଚିଗଲା। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସକାଳ ଧୂପରେ ଖେଚୁଡ଼ି ଖାଇସାରିଲେଣି। ଖେଚୁଡ଼ି, ଶାଗ ଭଜା, କଦଳୀ ଭଜା, ପୋଟଳ ଭଜା, ଏମିତି ଅନେକ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ସୁଆର ମହାସୁଆର ସେବକମାନେ, ତାହା ମଧ୍ୟ ପାଇସାରିଲେଣି। କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆରମ୍ଭ କରିଥିଲେ, ଖେଚୁଡ଼ି ଭୋଗ ଖାଇ ଯାତ୍ରା ଆରମ୍ଭ କରିଥିଲେ। ଆଜି ମଧ୍ୟ ସେଇଭଳି ଭାବେ ଖେଚୁଡ଼ି ଭୋଗ ଖାଇ ଯାତ୍ରା ଆରମ୍ଭ କରିଦେଲେଣି। ପୁରା ପରିବେଶ, ଶ୍ରୀଗୁଣ୍ଡିଚା ମନ୍ଦିରର ପରିବେଶ ଆଧ୍ୟାତ୍ମିକ। ଏବଂ ଆପଣ ସ୍ୱଚକ୍ଷୁରେ କ'ଣ ଦେଖିଥିଲେ?
ମୁଁ ତା ଭିତରେ ଯାଇ ଯେତେବେଳେ ମହାପ୍ରଭୁଙ୍କର ଧୂପ ଭୋଗ ସମ୍ପୂର୍ଣ୍ଣ ଦେଖିଦେଲି ନା, ତା ଭିତରେ ସବୁ ସେବକମାନେ ଖେଲେ ଚଳଚଞ୍ଚଳ, ସତରେ କିଏ କିଏ ମନ୍ତ୍ର କରିଦେଇଛି, ଆଉ ଆମେ ଏଠି ପ୍ରଭୁଙ୍କୁ ରଖିବାନି, କେମିତି ଶ୍ରୀମନ୍ଦିରକୁ ପଳେଇବା, ଏଇ ଭାବ ହୋଇଛି। ଏବଂ ସେ ସମୟରେ ଶ୍ରୀମନ୍ଦିର ତରଫରୁ ଯେଉଁ ପ୍ରଶାସନ, ସେ ମଧ୍ୟ ଚଳଚଞ୍ଚଳ, ସବୁ ପାଳିଆମାନଙ୍କୁ ଏକତ୍ରିତ କରି, ସମସ୍ତଙ୍କୁ ଏକାଠିତ କରି କେମିତି କାମ ମହାପ୍ରଭୁଙ୍କୁ ଜଲ୍ଦି ଜଲ୍ଦି ସରିଯିବ, ତାହା ମଧ୍ୟ ସରି ସରି ଆସିଲାଣି। ଏବେ ବର୍ତ୍ତମାନ ବିଦ୍ୟାପତି ପତି ମହାପାତ୍ର ଏଇନା ଆସୁଛନ୍ତି, ରାସ୍ତାରେ ଅଛନ୍ତି, ମୁଁ ଖବର ପାଇଲି। ଏବେ ସାଙ୍ଗେ ସାଙ୍ଗେ ମଙ୍ଗଳାର୍ପଣ ହେଇସାରିଲା ପରେ ଏକ ପରେ ଏକ, ଏକ ପରେ ଏକ ପହଣ୍ଡି ଯାତ୍ରା ଆରମ୍ଭ।
ମଙ୍ଗଳା ଅର୍ପଣ ପରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଯାତ୍ରା ଆରମ୍ଭ କରିଦେବେ। କାରଣ ଗୋଟି ପହଣ୍ଡିରେ ଯାତ୍ରା କରିଥିଲେ ଆଡ଼ପ ମଣ୍ଡପକୁ, ଧାଡ଼ି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶେଷରେ ରାମକୃଷ୍ଣ ଅର୍ଥ ବଳରାମ, ଶ୍ରୀକୃଷ୍ଣ ଏବଂ ମଦନ ମୋହନଙ୍କ ଯାତ୍ରା ଆରମ୍ଭ ହୋଇଯିବ। ଆଉ କିଛି କ୍ଷଣର ଅପେକ୍ଷା। ସୁଶାନ୍ତ, ଆପଣ ଦେଖୁଥିଲେ ଯେ କିଭଳି ଭାବେ ଅଧର ଚୁମ୍ବିତ ମାଳା ମହାଲକ୍ଷ୍ମୀଙ୍କ ନିକଟକୁ ଯାଉଛି ଏବଂ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା।